ପଦପାଦରେ କୋଟି ଦଣ୍ଡବତ ଜଣାଇ ମୋ ପ୍ରଭୁ ଶ୍ରୀ ଶ୍ରୀ ଚର୍ମନାଥ ଗୁରୁସ୍ୱାମୀଙ୍କର ପଦପାଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇବା ସଙ୍ଗେ ସଙ୍ଗେ ମୋର ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ବେଦମାତା ଦେବମାତା ବିଶ୍ୱମାତା ମା ଗାୟତ୍ରୀଙ୍କର ପଦପାଦରେ କୋଟି ଦଣ୍ଡବତ ଜଣାଇ ଉତ୍କଳୀୟ ଭକ୍ତ ପଞ୍ଚସଖା ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀବଙ୍କର ପଦପାଦରେ କୋଟି କୋଟି ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ଉପସ୍ଥିତ ମୋର ସମସ୍ତ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା, ଭକ୍ତି ସ୍ୱରୂପା ସମସ୍ତ ମୋର ଭଉଣୀ ଏବଂ ଭାଇମାନେ, ସମସ୍ତଙ୍କର ପଦପାଦରେ କୋଟି ଧନ୍ୟବାଦ ଜଣାଇ ଆଜିର ଏ ମଞ୍ଚ ସତ୍ସଙ୍ଗର ମଞ୍ଚ ଆଜିର ଏ ସତ୍ସଙ୍ଗରେ ମଞ୍ଚ ସଞ୍ଚାଳନ କରୁଥିବା ମୋର ଭ୍ରାତୃତୁଲ୍ୟ ରଞ୍ଜନ ଭାଇ ଏବଂ ଏଇ ଯଶପଡ଼ା ଶାଖା ଆନୁକୂଲ୍ୟରେ ଯାହାଙ୍କର ଉଦ୍ୟମ ପ୍ରଚେଷ୍ଟା ଫଳରେ ଆପଣଙ୍କର ଏଇ ଶଙ୍ଖପୁର ଶାଳିଜଙ୍ଗ ଶଙ୍ଖପୁରରେ ପ୍ରଭୁଙ୍କର ବାର୍ଷିକ ସତ୍ସଙ୍ଗ ମହୋତ୍ସବ ଆୟୋଜନ କରାଯାଇଛି। ଶ୍ରୀ ନୃସିଂହ ଭାଇ, ଯାହା ହେଉ ତାଙ୍କୁ ମଧ୍ୟ ଅନ୍ତର ଗଭୀରତମ ପ୍ରଦେଶର ଶ୍ରଦ୍ଧା ସମ୍ମାନ ସହିତ କୃତଜ୍ଞତା ଜ୍ଞାପନ ପୂର୍ବକ କୋଟି ଦଣ୍ଡବତ ଜଣାଇ ଉପସ୍ଥିତ ମୋର ସମସ୍ତ ପ୍ରଭୁ ପ୍ରେମୀ, ଭଗବତ ପ୍ରେମୀ ଏବଂ ପ୍ରଭୁଙ୍କର ଲୀଳା ସହଚର ଭାବରେ ପ୍ରଭୁଙ୍କ ଧାରାରେ ଅନୁପ୍ରାଣିତ ହେଇଥିବା ମୋର ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ କୋଟି କୋଟି ଧନ୍ୟବାଦ ଜଣାଇ ଆସନ୍ତୁ ସେଇ ମୋ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦରଙ୍କର ଲୀଳାମୃତ ମର୍ତ୍ତ୍ୟାଗମନ ଲୀଳା ଖେଳା ଆମେ କିଛି ଶୁଣିଦେବା। ତା ପୂର୍ବରୁ ଯିଏ ଯେଉଁଠାରେ ଥାନ୍ତୁ ନା କାହିଁକି ସମସ୍ତଙ୍କର ନିବେଦନ ଯେ ଇଏ ହେଉଛି କଳିଯୁଗ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। କଳିଯୁଗରେ ଧର୍ମର ଲକ୍ଷଣ କଣ, ଚାରି ଯୁଗରେ ଧର୍ମର ଲକ୍ଷଣ କଣ, ଆଉ କଳିଯୁଗରେ ଧର୍ମର ଲକ୍ଷଣ କଣ? ଜ୍ଞାନଗୁଣୀ ମଣ୍ଡଳୀ, ସନ୍ଥ ମହାତ୍ମା ମହାପୁରୁଷ ମାନେ, ବିଶେଷ କରି ମହାମୁନି ବ୍ୟାସ କଳିଯୁଗର ଲକ୍ଷଣ କହିବା, ଏ ସତ୍ୟ ଯୁଗର ଲକ୍ଷଣ କହିବାକୁ ଯାଇ କଣ କହିଲେ? ବୋଲେ ସତ୍ୟ ଧର୍ମ ରତା ନିତ୍ୟଂ ତୀର୍ଥାନାଞ୍ଚ ସମାଶ୍ରୟ ବନ୍ଦନ୍ତି ଦେବତା ସର୍ବା ସତ୍ୟ ପତ୍ୟ ଅର୍ପଣ ନରା। ସତ୍ୟ ଯୁଗର ଧର୍ମର ଲକ୍ଷଣ କଣ ଥିଲା? ଜ୍ଞାନୀଗୁଣୀ ମଣ୍ଡଳୀ କହନ୍ତିନି, ଧର୍ମ ଏକା ସିନା ମହତ ପଣିଆ, ଆଉ କଥା ସବୁ ଅଢେଇ ଦିନିଆ। ନୁହେଁ? ଧର୍ମ ଏକା ସିନା ମହତ ପଣିଆ, ଆଉ କଥା ସବୁ ଅଢେଇ ଦିନିଆ। ଆଉ କଥା ଅଢେଇ ଦିନିଆ ମାନେ କଣ ନା, ଆସିଲା ବେଳେ ତ ଏକା ଆସିଥିଲୁ, ଗଲା ବେଳେ ଯିବୁ ଏକା, କେହି ତୋ ସଙ୍ଗରେ ଜଣ ନ ଯିବେ, ଧର୍ମ ଥିଲେ ସଖା, ଧର୍ମ ଥିଲେ
ସଖା ସୁଜନେ, ଧର୍ମ ଥିଲେ ସଖା, ଧର୍ମ ଥିଲେ
ସଖା ହେ ସୁଜନେ, ଧର୍ମ ଥିଲେ
ସଖା।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଆଚ୍ଛା କହିଲେ ଦେଖି, ଆମେ ଆସିଲା ବେଳେ କଣ ସାଙ୍ଗରେ କିଛି ଆଣିଥିଲେ ନା କାହାକୁ ଆଣିଥିଲେ ନା? ଆସିଲା ବେଳେ ତୁ ଏକା ଆସିଥିଲୁ, ଗଲା ବେଳେ ଯିବୁ ଏକା।
ଏ ଦୁନିଆର ମିଛ ମାୟା ସଂସାର ଯସ୍ମାତ୍ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ। ଏ ମିଛ ମାୟା ସଂସାରରୁ କାଣି କଉଡ଼ିଟି ଆମେ ନେଇକି ଯିବା ନାହିଁ। ତେଣୁ କାଣି କଉଡ଼ିଟିଏ ଦୁନିଆରୁ ନେଇକି ଯିବା ନାହିଁ। ଘର ମହାପୁରୁଷମାନେ କହିନାହାନ୍ତି, ଏ ଗଲେଣି ତ ସଙ୍ଗର ଯେତେ ଜନ ସଙ୍ଗରେ ବାନ୍ଧି ନେଲେ କେ କେତେ ଧନ। ଆମ ସାଙ୍ଗରେ ଯେଉଁମାନେ ଜନ୍ମ ହେଇ ଏ ସଂସାରରେ ଧନ ପୁଳେ କମେଇଛନ୍ତି, କୋଠା ଗାଡ଼ି ସମ୍ପତ୍ତି ଜମିବାଡ଼ି କମେଇଥିଲେ, ଗଲାବେଳେ କାଣି କଉଡ଼ିଟିଏ ନେଇକି ଯାଇନାହାନ୍ତି, ଆମେ ନେଇକି ଯିବା ନାହିଁ। ଆମ ପରେ ଯିଏ ଜନ୍ମ ହେବେ ସେମାନେ ମଧ୍ୟ ନେଇକି ଯିବେ ନାହିଁ। ଧନ ଯେ ବୋଲେ ରୁପିଆ ଟଙ୍କା କୁଛ ନାହିଁ ୟାରା। ଧନ ବୋଲି ଯାହାକୁ କହୁଛେ ରୁପିଆ ଟଙ୍କା ମନି, ଇଏ ସାଙ୍ଗରେ ଯିବା ନାହିଁ। ତେଣୁ ଯିବ କିଏ ନା ଧର୍ମ ଥିଲେ ହେବ ସଖା। କହିଲେ ଧର୍ମ ବଳ ଯଦି ଥିବ ଏଇଠି ସାଙ୍ଗରେ ଯିବ। ମନେ ରଖନ୍ତୁ ଏ କଥା। ସେଇଥିପାଇଁ କହିଲେ କଣ, ଧର୍ମ ଏକା ସିନା ମହତ ପଣିଆ, ଆଉ କଥା ସବୁ ଅଢେଇ ଦିନିଆ। ଆଉ ଯେତେ ଯାହା ସବୁ ଅଛି ଅଢେଇ ଦିନ ପାଇଁ। ଧର୍ମଟା ହଉଛି ମହତ ପଣିଆ, ସାଙ୍ଗରେ ଯିବ ନାଇଁ। ସହସ୍ର ଲକ୍ଷ କୋଟି ଅର୍ଥ ଥିଲେ ଧନୀରେ ଗଣା ନହୋଇ। ଏ ସହସ୍ର ଲକ୍ଷ କୋଟି ଅର୍ଥ ଥିଲେ ଧନୀରେ ଗଣା ନ ହୋଇ। ଆମେ ଜଣକୁ ଧନୀ ବୋଲି କହୁଛେ, କହିବା କେତେବେଳେ ନା ଯାହା ପାଖରେ କୋଟିଏ ଟଙ୍କା ଅଛି, ସହସ୍ର ଲକ୍ଷ ଲକ୍ଷ ଟଙ୍କା ଅଛି, ତାକୁ ଆମେ ଧନୀ ବୋଲି କହୁଛେ, ନୁହେଁ? ଇଏ ଧନୀ, ଇଏ ବଡ଼ ଲୋକ, ଇଏ ମହାଜନ। ନା ମହାପୁରୁଷ ମାନେ କହିଲେ ସହସ୍ର ଲକ୍ଷ କୋଟି ଅର୍ଥ ଥିଲେ ୟାକୁ ଆମେ ଧନୀ ବୋଲି କହିବା ଉଚିତ ନୁହଁ। ତାହେଲେ ଆଧ୍ୟାତ୍ମ ଶାସ୍ତ୍ର ଧନୀ ବୋଲି କାହାକୁ କୁହେ ନା ଧର୍ମ ଧନ ଯାର ନାହିଁ ରେ ମନୁଆ, ଅସଲ ଦରିଦ୍ର ସେହି। ଧର୍ମ ରୂପର ଧନ ଯଦି ନାହିଁ ଜଣଙ୍କ ପାଖରେ, ତାହେଲେ ସେଇଟା ବଡ଼ ଲୋକ ନୁହେଁ। କୋଟି ଟଙ୍କା ଥାଉ, କୋଟି କୋଟି ଟଙ୍କା ତା ପାଖରେ ଥାଉ, ଲକ୍ଷ ଲକ୍ଷ ଟଙ୍କା ଥାଉ, ଆରବ ଆରବ ଟଙ୍କା ଥାଉ, ପାଞ୍ଚ ତାଲା ବିଲ୍ଡିଂ କରିଥାଉ, ଚାରି ଚକିଆ 10ଟା କରିଥାଉ, ଏଇଟା ବଡ଼ ଲୋକ ନୁହେଁ। ବଡ଼ ଲୋକ କିଏ ନା ଧର୍ମ ଏକା ସିନା, ଧର୍ମ ରୂପ ଧନ ଯାହା। ବୋଲ ଚରମନାଥ ଗୁରୁ ସ୍ୱାମୀ କି। ସେଇଥିପାଇଁ ଭାଗବତରେ ଲେଖା ଅଛି କଣ ନା ଧନ ଜନେ ଧର୍ମ ଧର୍ମିତା ପଥର ହରିରେ ଉଦ୍ଧବ ରାଧେ। ଆରେ କଳିଯୁଗର ମଣିଷ ଯଦି ଧନ କିଛି ରୋଜଗାର କରିଛ ନା, ତାର ଏକ ଅଂଶ ଧର୍ମ ବାଟ ଲଗାମ ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କର ଏ ସତ୍ସଙ୍ଗରେ କିଛି ତୁ ଖର୍ଚ୍ଚ କର। କାହିଁକି ନା ଦେଇଥିଲେ ପାଇ, ଯିଏ ଦେଇଥିବ ସିଏ ପାଇଛି। ତାହେଲେ ଦବା ଲୋକ ଦୁନିଆରେ କିଏ? ଯିଏ ପାଇଛି। କିଏ ସିଏ? ଦେଇଥିଲା ତିନି ପାଦରେ ଭୂମି ବଳି ରାଜା ବାମନ ଅବତାରେ ପ୍ରଭୁ ଯେତେବେଳେ ତା ଦ୍ୱାରକୁ ଆସିଥିଲେ, ଏହି ସମୟରେ ବଳି ତିନି ପାଦରେ ଭୂମି ଦେଇଥିଲା ଦାନ। ଆଉ ଦେଇଥିଲା ବୋଲି କଣ ପାଇଲା ଭଗବାନଙ୍କ ଠାରୁ, ମୋ ପ୍ରଭୁଙ୍କ ଠାରୁ କଣ ପାଇଲା ବଳି? ନା ବଳି ପାଇଲା କଣ ନା ପ୍ରଭୁ ତାର ଦ୍ୱାରପାଳ ହେଇକି ପାତାଳପୁରରେ ଯାଇକି ରହିଲେ। ନାଇଁ ତେଣୁ ଭଗବାନଙ୍କ କାର୍ଯ୍ୟରେ, ପ୍ରଭୁଙ୍କ କାର୍ଯ୍ୟରେ, ଧର୍ମ କାର୍ଯ୍ୟରେ, ସତସଙ୍ଗରେ, ବୁଝିଲେ, ଯେଉଁମାନେ ଦାନ କରନ୍ତି, ନିଜ ଆୟର ଏକ ଅଂଶ ଦାନ କରିବେ ଗୋଟିଏ ହାତରେ, ଭଗବାନ ଗୋଟିଏ ହାତରେ ତାର ପୂରଣ କରିଦେବେ। ବୁଝିଲେ? ଏ କଥା କୋଉଠି କୁହାଯାଇଛି ଦାନ କରିବା କଥା? ନା, ଏଇ ଜଗତସିଂହପୁର ମାଟିରେ ଜନ୍ମ ହେଇଥିଲେ ମହାପୁରୁଷ ଯଶୋବନ୍ତ ଦାସ। ବୁଝିଲେ? ଏ ମାଳିକା ବର୍ଣ୍ଣିତ କ୍ଷେତ୍ର ଏଠି ବହୁତ ରହିଛି। ଆପଣଙ୍କର ରତ୍ନ ଯୋଡ଼ି ଏଇ ନିକଟରେ ଅଛି ମାଳିକା ବର୍ଣ୍ଣିତ କ୍ଷେତ୍ର। ମାଳିକା ବର୍ଣ୍ଣିତ କ୍ଷେତ୍ର ଅଛି ଧ୍ୟାନକୁଣ୍ଡ ଏଇ ଜଗତସିଂହପୁର ଜିଲ୍ଲାରେ ଏଇ ନିକଟରେ ଏବଂ ଏଇଠାରେ ରହିଛି ମଧ୍ୟ ଆପଣ କମରପଦା ଜାଣିଥିବେ, ଗିରିଧାରୀ ମଠ ନାଇଁ? ଗିରିଧାରୀ ମଠ ଏ ମଧ୍ୟ ମାଳିକା ବର୍ଣ୍ଣିତ କ୍ଷେତ୍ର। ତେଣୁ ଏ ଜଗତସିଂହ ଏଇ ଆଖପାଖରେ ଅନେକ ମାଳିକା ବର୍ଣ୍ଣିତ କ୍ଷେତ୍ର ରହିଛି। ଆଉ ଏଇ କ୍ଷେତ୍ରରେ ମୋ ପ୍ରଭୁ ଚରମନାଥଙ୍କର ଅନେକ ଲୀଳା ଖେଳା କଳିଯୁଗ ଶେଷ ବେଳେ ହେବ ବୋଲି 500-600 ବର୍ଷ ତଳେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଉତ୍କଳର ପଞ୍ଚସଖା ମାନେ ମାଳିକାରେ ଲେଖି ଦେଇଯାଇଛନ୍ତି। ଏ କ୍ଷେତ୍ରରେ ମୋ ପ୍ରଭୁଙ୍କର ଅନେକ ଲୀଳା ଖେଳା ସବୁ ହେବ। ଆମେ କହୁ ମାଳିକାରେ କଥା ଗୁଡ଼ିକ ଲେଖା ଅଛି। ତେଣୁ ସେଇ ଯଶୋବନ୍ତ ଦାସ ପୀଠ ରହିଛି, ଆପଣ ଜାଣନ୍ତି, ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼, ଜଗତସିଂହପୁର ଜିଲ୍ଲା ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ରେ ଜନ୍ମ ହେଇଥିଲେ ଯଶୋବନ୍ତ। ଅନେକ ଶାସ୍ତ୍ର ପୁରାଣ ସେ ଲେଖିଛନ୍ତି, ତାଳପତ୍ର ପୋଥି, ଏବଂ ସେ ସବୁ ଭିତରେ ତାଙ୍କର ଅନବଦ୍ୟ କୃତି ହେଉଛି କଣ ନା ଟୀକା ଗୋବିନ୍ଦ ଚନ୍ଦ୍ର। ଆଉ ଟିକେ ଭଲ ଦିଅ, ଟୀକା ଗୋବିନ୍ଦ ଚନ୍ଦ୍ର ସେ କଣ ଲେଖିଲେ? ଆଉ ଟିକେ ଭଲ କଲ ଭାଇ। ଟୀକା ଗୋପୀଚନ୍ଦ୍ର ସେ କଣ ଲେଖିଲେ? ଯାହା ଦେବ ହସ୍ତ ରେ ତୁମ